ଏବେ ଆମର ରାଶି ଲଡୁ
ଫାଟି ଯାଉଛି ହାତ।
ସୁନ୍ଦର ସୁନ୍ଦର ଜିନିଷ ତାର। Welcome back to the channel. Hope ସବୁ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଚାଲନ୍ତୁ ଯିବା, ଆଜିର ଏଇ ବ୍ଲଗଟିକୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ ସାଙ୍ଗରେ ଆଜିର ବଢିଆ ଡିଲିସିୟସ୍ ହବାକୁ ଅଛି, ତ ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ ଯିବା, ଆଜିର ଏ ସ୍ପେଶାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାଷ୍ଟ ଆମେ ଏଠି ରାଶିକି ଭାଜି ନେଉଛୁ। ରାଶିକି ଫାଷ୍ଟ ଆମେ ଧୋଇ ଦେଇଥିଲୁ, ତାପରେ ଶୁଖେଇ ଦେଇକି ଏବେ ଭାଜୁଛୁ। ଦେଖନ୍ତୁ, ରାଶିଟା ତ ଆମର ଧଳା ରାଶିରେ ହେଉଛି, ସେଥିପାଇଁ ପୁରା ହ୍ୱାଇଟ୍ କଲର୍ ଥିଲା। ଟିକେ ଟିକେ ଜଷ୍ଟ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆପଣ ରାଶିକି କାଢ଼ି ନେବେ, କାରଣ ଟିକେ ବ୍ରାଉନ୍ ହେଇଗଲେ ରାଶିଟା ପୁରା ବଢ଼ିଆ ସେ ହେଇଯିବ। ଏଠି ହେଇସାରିଲାଣି, ଆମେ ମଧ୍ୟ ଏଠି ଗୋଟେ ଜାଗାରେ କାଢ଼ିଦେଲୁ। ଦେନ୍ ଥଣ୍ଡା ହେଇଗଲେ ଲଡ଼ୁ କରିବା।
ଏଠି ମାମା ନଡ଼ିଆ କରିଲେଣି ନଡୁ ବନେଇବେ ବୋଲି। ମାମାଙ୍କ ସ୍ପେଶାଲ ନଡୁ ତ ମାମା ହିଁ ଆଜି ସବୁ କରୁଛନ୍ତି। ମୋତେ ନା ଟିକେ ଆସେନି ନଡ଼ିଆ ଭଲ କରି, ତ ମାମା ନଡ଼ିଆ କରିଦେଲେ ଲଡୁ କରିବା। ମାମା, ଆଜି ଜନ୍ମାଷ୍ଟମୀ ସ୍ପେଶାଲ ରାଶି ଲଡୁ ବନେଇବା। ଓକେ, ନଡ଼ିଆ କରା ସରିଯାଉ।
ମାମା କେତେ ଫଟାଫଟ ସେ ନଡ଼ିଆ ଗୁଡ଼ା କରିଦେଉଛନ୍ତି। ଫାଳେ କରିସାରିଲେଣି, ଦେନ୍ ଏଇ ଚାରିଟା କରିବା। କେତେ ବଡ଼ ବଡ଼ ନଡ଼ିଆ ହେଇଛି ନା। ଏମିତିଆ କାହିଁକି ସେ କଲରା ଆଣିଥିଲେ? ତଳେ ପଡ଼ିଯାଉଛି। ଆମ ରାଶି ଲଡୁ ପାଇଁ ଏଠି ତ ମାମା ପୁରା ରାଶି ବଢ଼ିଆ ସେ ପୁରା ଭାଜି ଦେଇକି ରଖିଦେଇଛନ୍ତି। ନଡ଼ିଆ କୋରା ହେଇଗଲା। ଏଟା ଆମର କିଲେ ଗୁଡ଼ ଦରକାର। ଦେନ୍ ଗୁଡ଼ ଏଇଟା 2ଟା ଡବା ଗୁଡ଼ ଆସିଯାଇଛି। ଏପଟେ ଗ୍ୟାସ୍ ଲାଗିଗଲା, ଦେନ୍ ଗୁଡ଼ ପଡ଼ିବ। 2ଟା ଯା ପକେଇବା ମାମା। ଏତକ ରାଶିରେ ଆଉ ଏତକ ନଡ଼ିଆରେ ଏମିତିକା ପୁରା ଏଇଟା ହାଫ୍ କେଜିର ଗୁଡ଼ ଅଛି ଗୋଟେ ବକ୍ସରେ, ତ ଟୋଟାଲଟା ପଡ଼ିବ। ଫାଷ୍ଟ ନଡ଼ିଆ ପଡ଼ିବ। ଆମେ ତିନି ଫାଳ ପୁରା ନଡ଼ିଆ, ପୁରା ତିନିଟା ନଡ଼ିଆ ପୁରା ଭାଙ୍ଗିକି କୋରି ନେଲେ ମାମା। ମୁଁ ନା କରିପାରିଲିନି, ମାମା ବଢ଼ିଆ ସେ କୋରିଦେଲେ। ଏଠି ସବୁ ଯାକ ଗୁଡ଼ ପକେଇ, ଯୋଉ ନଡ଼ିଆ ପକେଇଦେଲେ। ଗ୍ୟାସକୁ କ'ଣ ନର୍ମାଲ କରାଯିବ? କାହିଁକି? ଓହୋ, ସେଥିପାଇଁ ନର୍ମାଲ କରାଯାଉଛି। ସେଥିରେ ଆମର ସେ ଯୋଉ ଗୁଡ଼ ଥିଲା, ଫାଷ୍ଟ ଗୋଟେ ଡବା ଗୁଡ଼ଟା ପକଉଛନ୍ତି ମାମା। ଫାଷ୍ଟ ଏତକ ଗୁଡ଼ ପଡ଼ିଗଲା, ଦେନ୍ ଆଉ ଟିକେ ପରେ ଆଉ ଅଧିକ ଗୁଡ଼ ମଧ୍ୟ ପଡ଼ିବ। ପୁରା ହାଫ୍ କେଜି ଯାକ ସବୁ ଯାକ ଗୁଡ଼ ପକେଇଦେଲେ। ଆଉ ପକେଇବା ଦରକାର କି ନା ସେତକ ହେଇଯିବ? ସେତକ ଆଗ ମିକ୍ସ କରିବେ, ଯଦି ହେଲା ତ ପଡ଼ିବ, ଯଦି ନ ହବ ତାହେଲେ ଆଉ ପଛରେ ପଡ଼ିବ। ଆଉ ସେତକ ନା ଭଲସେ ଆଗ ମିକ୍ସ କରିନିଅନ୍ତୁ। ରାଶି ଲଡୁଟା ମ୍ୟାକ୍ସିମମ୍ ଲୋକ ଗୁଡ଼ରେ ବି କରନ୍ତି, ଚିନିରେ ବି କରନ୍ତି, ବଟ୍ ମୋତେ ଏମିତି ନଡ଼ିଆ ଆଉ ଗୁଡ଼ ରାଶି ପଡ଼ିକି କଲେ, ବେସିକାଲି ମୋ ମାମା କଲେ ମୋତେ ବହୁତ ହି ଭଲ ଲାଗେ। ମାମା ବଢ଼ିଆ ସେ କରିଦିଅନ୍ତି। ବଢ଼ିଆ ବାସ୍ନା ମଧ୍ୟ ଏବେଠାରୁ ହେଲାଣି ନଡ଼ିଆ ଆଉ ଗୁଡ଼ର। ମୋ ମାମା ପୁରା ମନ ଧ୍ୟାନ ଦେଇକି କରୁଛନ୍ତି। ମାମା, ତମକୁ କିଏ ଲଡୁ କିଏ ଶିଖେଇଲା? ମାମାଙ୍କ ସ୍ମାଇଲ ବାଲା ଏକ୍ସପ୍ରେସନ ଦେଖୁଛନ୍ତି ନା, ତା ମାନେ ମାମାଙ୍କୁ କେହି ଶିଖିନାହାନ୍ତି। ମାମା କୁକିଂ କରିବାରେ ବହୁତ ଆଇଡିଆ ଖର୍ଚ୍ଚ କରିକି କରନ୍ତି। ମାନେ କାହାଠାରୁ କେବେ କିଛି ଦେଖି ଦେଇଥିବେ ତ ସେ ସାଙ୍ଗେ ସାଙ୍ଗେ କୁହ ନା କିଏ ଶିଖେଇଲା?
କିଏ ଶିଖେଇ ନାହାନ୍ତି?
ନିଜ ଆଇଡିଆରେ ଶିଖିଛି ଆଉ।
ନିଜ ଆଇଡିଆରେ ଶିଖି ଯାଇଛ। ମାମା ବହୁତ ଆଇଡିଆ ବାଲା।
ବୟସ ହେଇଗଲେ ମନ ମନ ସେଇ ଆଇଡିଆ ହେଇଯିବ।
ହଉ, ମୋର ବି ବୟସ ହେଇଗଲେ ମୋର ଆଇଡିଆ ହେଇଯିବ ତ? ମତେ ଟିକେ ଟିକେ ଆସିବ ଆଉ।
ମୋଠୁ ଶିଖିବୁ ଆଉ।
ଓ, ମତେ ନା ଟିକେ ଟିକେ ଆସେ, ବଟ୍ ଟିକେ ନଡିଆ କରିବା ଟିକେ କଷ୍ଟ ଆଉ। ମାମା ପୁରା ସ୍ମାଇଲି କରିକି ରୋଷେଇ କରୁଛନ୍ତି, because ମନ ଖୁସି ଥିଲେ ରୋଷେଇ କରିବାର ମୁଡ୍ ଖୁସି ହେଇଯାଏ। ଏଠି ଆମର ନଡ଼ିଆ ଆଉ ଗୁଡ଼ଟା ମିକ୍ସ ମଧ୍ୟ ହେଲାଣି। ଆଉ ଟିକେ ଗୁଡ଼ ଦରକାର ହବ ନା? ଆଉ ଟିକେ ଦରକାର ହବ। ଟିକେ ଗୁଡ଼ ଆମର ହେଲାନି ତ, ଆଉ ଗୁଡ଼ ଟିକେ ଦରକାର ହେଲା ତ ମାମା ଆଉ ଟିକେ ଗୁଡ଼ ପକାଉଛନ୍ତି। ଟୋଟାଲ 1 କେଜି ଆସିଥିଲା, ନଡ଼ିଆ ମାପରେ ପଡ଼ିବ। ଆମ ରାଶି ବି 1 କେଜି ପାଖାପାଖି ମାନେ ଭଜା ହେଇଯାଇଛି। ରାଶିକି ଫାଷ୍ଟ ଭଲସେ ଯୋଉ ଧଳା ରାଶି ମିଳୁଛି ତାକୁ ଧୋଇଦେବେ, 2 ଦିନ ଖଣ୍ଡେ ଶୁଖେଇଦେବେ, ତାପରେ ତାକୁ ଭାଜିବେ। ନହେଲେ ତା ଭିତରେ ଯୋଉ ଧୂଳି ବୁଳି ଥାଏ, ସେଥିପାଇଁକା କ୍ଲିନ୍ କରିବା ଦରକାର, ସେଥିପାଇଁକା କ୍ଲିନ୍ ହେଇଯିବ। ଦେନ୍ ଗୁଡ଼ ଟିକେ ଟିକେ ହେବାକୁ ଲାଗିଲାଣି। ଦେନ୍ ବଢ଼ିଆ ସେ ହେଇଗଲା ପରେ ନଡ଼ିଆଟା ହେଇଯିବ, ଦେନ୍ ସେଥିରେ ଆମେ ରାଶି ପକେଇବା। ଏବେ ନଡ଼ିଆ ଆଉ ଗୁଡ଼ର ପୁରା କଲର୍ ଚେଞ୍ଜ ହେଇଗଲେ, ମାନେ 50% ହେଇଗଲେ, 50% ହେଇଗଲେ ନା ମାମା? ହେଇଗଲା, ବଟ୍ ଆଉ ଟିକେ ଟିକେ ହବ। ଟିକେ ହବ।
ଆଉ ଅଳ୍ପ।
ଆଉ 5 ମିନିଟ୍ ଖଣ୍ଡେ ଭଲସେ ହେଇଗଲେ ହେଇଯିବ। 5-10 ମିନିଟ୍ ଲାଗିବ।
ରାଶି ଗୁଣ୍ଡ ତାପରେ।
ଦେନ୍ ଆମେ ଯୋଉ ରାଶି ଭାଜିକି ରଖିଛେ ତାକୁ ପକେଇ ନେବା ଭଲସେ ପୁରା। ଏବେଠାରୁ କେତେ ସୁନ୍ଦର ଦେଖାଯାଉଛି, ନଡ଼ିଆର ଦାନା ଦାନା ପୁରା ଦେଖାଯାଉଛି। ନଡ଼ିଆ ଭଲସେ ହେଇଗଲା, ଆମେ ଦେନ୍ ସେଥିରେ ରାଶି ପକେଇଦେଲେ। ସେତିକି ରାଶି ହେଇଯିବ ନା ଆଉ ପଛରେ ଦରକାର ହବ? ସେତିକି ହେଇଯିବ। ଏବେ ପୁରା ରାଶି ପୁରା ଲଡୁ ପୁରା ମିଶିଗଲା। ଅଧା ତ ହେଇଗଲାଣି ନା ମାମା?
ପୁରା ହେଲା ଆଉ। ଖାଲି ଗୁଜୁରାତି ମରିଚ ଚୁନା ପଡ଼ିବ ଆଉ।
ହେଇଗଲା। ପୁରା ହେଇଗଲାଣି, ଆଉ ଟିକେ।
ଗୁଜୁରାତି ମରିଚ ଦିଅ।
ପାଇଁକା ଗୁଜୁରାତି ମରିଚ ଟିକେ ପଡ଼ିଯିବ, ଦେନ୍ ରେଡି।
ହେଇଗଲା ଆଉ।
ମାମା ପୁରା ବଢିଆ ବଢିଆ ଲଡୁ ବନେଇଦେଲେ।
ପୁରା ହବ।
ଦେନ୍ ଗୋଲ ଗୋଲ କରିଦେଲେ ଲଡୁ ପୁରା ରେଡି। ଦେଖୁଛନ୍ତି ନା କେତେ ସୁନ୍ଦର ଦେଖାଯାଉଛି ରାଶି, ହ୍ୱାଇଟ ରାଶି। ଏବେ ଗୁଜୁରାତି ମରିଚ ଚୁନା ପଡ଼ିବ।
ଗୁଜୁରାତି।
ଏବେ ଦେନ୍ ମରିଚ ଗୁଜୁରାତି ଚୁନା, ଏଇଟା ଆମ ମାମା ପକାନ୍ତି, ସ୍ପେଶାଲ ମାମାଙ୍କର ପଡ଼େ, ଆଉ କାହାର ପଡ଼େ ନା ନାହିଁ ମୁଁ ଜାଣିନି, ଗୋଟେ ମାମା ତ ଆମର ପକାନ୍ତି। ବଢ଼ିଆ ବାସ୍ନା ହୁଏ ଆଉ ଟେଷ୍ଟି ମଧ୍ୟ। ତାର ବାସ୍ନାଟା ବଢ଼ିଆ ରହିଲେ ଟେଷ୍ଟଟା ଟିକେ ବଢ଼ିଆ ଆସେ, ସେଥିପାଇଁକା ପଡ଼େ ନା ମାମା? ସେଥିପାଇଁ ପଡ଼େ। ଆଉ ଲଡୁ କଲାବେଳେ ଟିକେ ଗୁଆ ଘିଅ ବି ଥାଳିରେ ମାରିକି କରିଦେଲେ ଆଉ ଟିକେ ବଢ଼ିଆ ଲାଗେ, ବାସ୍ନାଟା ବି ବଢ଼ିଆ ଆସେ, ସେଥିପାଇଁ କରିଦିଅନ୍ତି।
ଗୁଆ ଘିଅରେ ପକେଇଦେଲେ ପୁରା ଆହୁରି ବଢିଆ।
ପକେଇଲେ ଏବେ ପକେଇଲେ ହବ କି?
ହୁଁ।
ପକେଇବା କି? ଦେବି?
ପକଉଛୁ।
ଏବେ ଟିକେ ପୁରା ଦେଶୀ ଘିଅ, ଯୋଉଟାକି ଆମ ଘରେ ହେଇଛି, ସେ ମାମା ବି ବନେଇଛନ୍ତି, ତାକୁ ପକେଇଦେଲେ ଟିକେ ଆଉ ଟିକେ ଭଲ ଟେଷ୍ଟ ଆସିବ ଆଉ ବାସ୍ନା ବି ଆହୁରି ବଢ଼ିଆ ହେଇଯିବ। ଏବେ ତାକୁ ବଢ଼ିଆ ସେ ପୁରା ମିକ୍ସ କରି ନେଇଯିବେ। ଯେତେ ଭଲ ସେ କରିବେ ବଢ଼ିଆ ହବ ନା। ଅଧିକ କଲେ ବି କ'ଣ ଟାଣ ହେଇଯାଏ ବା, ଯୋଉଟାକି ଗୋଲ ହୁଏନି, ହୁଏନି ନା? ଆମର ଲଡୁ ପୁରା ରେଡି। ଆଉ ଗୋଟେ ମିନିଟ୍ ଖଣ୍ଡେ ଗୋଳେଇ ଦେବେ ମାମା, ଦେନ୍ ରେଡି। ଅଠା ପାଗ ପୁରା ହେଇଗଲେ ତ ଲାଗି ଯାଉଛି, ମାନେ ପୁରା ଅଠା ପାଗ ହେଇଯାଇଛି। ଏବେ ଗ୍ୟାସକୁ ବନ୍ଦ କରିଦେଲେ ରାଶି ଲଡୁ ପୁରା ରେଡି ହେଇଗଲା ଆମର।
ଫ୍ୟାନ୍ ଲଗା ଥଣ୍ଡା ହବ।
ଏବେ ପୁରା ଆମର ଲଡୁ ରେଡି। ମାମା, ଲଡୁ ରେଡି ତ?
ରେଡି।
ଦେନ୍ ଗୋଲ ଗୋଲ କରିବା।
ଗୁଳା ହବ।
ଦେନ୍ ଗୋଳା ହେଇଗଲେ ରେଡି ହେଇଯିବ। କିଛି ସମୟ ପାଇଁ ଥଣ୍ଡା ମଧ୍ୟ କରିଦେବେ। ଥାଳି ଦେହରେ କାଢିଦବା।
ଥଣ୍ଡା ହବନି।
ଥଣ୍ଡା ହଉନି ବୋଲି ମାମା ଏଠି ଥାଳିରେ କାଢି ନେଲେନି। ଆକୁ ବି ତେମିତି କଟ୍ କରିପାରିବା ନା କରିହବନି? କରିହବ ନା, କାରଣ ନଡ଼ିଆ ପଡ଼ିଛି ତ ସଫ୍ଟ ଥାଏ, ତ କରିହବନି।
ଗୁଳା ହବ।
ଏଟା ଗୁଳା ହବ, ଗୋଲ ଗୋଲ ବାଲା ହବ।
ସେ ଫ୍ୟାନ୍ ହବ।
ଫ୍ୟାନ୍ ଦେଇଦେଲେ ଥଣ୍ଡା ହେଇଯିବ। ମୁଁ ତାକୁ ଫ୍ୟାନ୍ ଦେଇକି ଥଣ୍ଡା କରି ସାରି ଦେନ୍ ଗୋଲ ଗୋଲ କରିକି ଆପଣଙ୍କୁ ଦେଖାଉଛି କେମିତିକା ହେଇଛି। ଲଡୁ ଆମର ଏଇଠି ଥଣ୍ଡା କରିବାକୁ ରଖିଦେଇଛୁ। ଦେନ୍ ଗୋଲ ଗୋଲ କରିବା। ମାମା ଅଲରେଡି କଲାଣି। ତାତି ଯାଉଛି ହାତ, ତାତୁନି ମାମା? ତାତି ଯାଉଛି ନା? ମୋର ଫାଷ୍ଟ ଲଡୁ ଗୋଲ ହେଇଛି ନା?
ରାଶି ଲଡୁଟା ଗୋଲ ହେଇଯାଏ, ଆମେ ଭଲସେ ନ ବାନ୍ଧିଲେ ସେ ଫିଟି ମଧ୍ୟ ଯାଏ। ମାମା ନା ଢେର ସାରା ଲଡୁ ବନେଇ ସାରିଲାଣି, ମୋର ଖାଲି ହାତ ତାତି ଯାଉଛି। ମୁଁ କହୁଛି ଟିକେ ଥଣ୍ଡା ହଉ, ଆମେ କରିବା। ସେ କିନ୍ତୁ କହୁଛନ୍ତି ନାଇଁ, ଶୀଘ୍ର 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 କରିଦେବା। ଗୋଟେ ଥାଳି ସେ ଅଲମୋଷ୍ଟ ଫିନିଶ କରିସାରିଲାଣି, ଆଉ ଗୋଟେ ଥାଳି ଅଛି ଏତକ। ଦେଖୁଛନ୍ତି ନା ଲଡୁ? ମୁଁ ଏଇଟା କରୁଛି, ତମେ ସେଇଟା କର। ଆଉ ରିଏଲି ବହୁତ ତାତିଛି।
ଏ ଅଧେ ଢାଳି ଦେ।
ଏମିତି ଗରମ ଗରମ କଲେ ଗୋଲଟା ବଢିଆ ହଉଛି।
ଆହୁରି ଗୋଲ ହବ।
ଆଉ ଥରେ ହବ।
ଆଉ ପୁରା ଗୋଲ।
ଏଇଟା ମାନେ ଟେମ୍ପୋରାରୀ ଗୋଲ ହଉଛି, ଦେନ୍ ପରମାନେଣ୍ଟ ଗୋଲ ଏଇଟା ଟିକେ ପରେ ହବ। ଟିକେ ଜୋରସେ ତାତିଛି ତ କାଳେ ଖୋଲିଯିବ, ସେଥିପାଇଁକା ନର୍ମାଲ କରୁଛି। କିନ୍ତୁ ମୁଁ ପୁରା ଟାଇଟ୍ ବାଲା କରୁଛି, ମୋର ତ ପୁରା ଟାଇଟ୍ ଅଛି, ମୋ ହାତ ତାତି ଯାଉଛି, ମୁଁ କଷ୍ଟ କରି ସହିକି କରିଦଉଛି।
ଥଣ୍ଡା ହେଇଗଲା, ଆଉ ତାତିବ।
ମାମା ମାନଙ୍କୁ ତାତେନି, ମୋର ଛୁଆ ମାନଙ୍କର ତାତିଯାଏ।
ଥଣ୍ଡା ହେଇଗଲା।
ଥଣ୍ଡା ହେଇଗଲେ ଛୁଆ ମାନଙ୍କର ତାତେ ନା ତାତେନି କୁହ?
ନାଇଁ, ତାତିନି।
ତାତେନି? ଛୁଆ ମାନଙ୍କର ତାତେନି?
ତାତିନି।
ଜନ୍ମାଷ୍ଟମୀ ପୂଜା ହବ, ଦେନ୍ ଦିଦି ମାନଙ୍କ ଘରକୁ ଯିବ, ସେଥିପାଇଁକା ହେଇଗଲା। ସବୁ ଫେଷ୍ଟିଭାଲ ଦିଦିଙ୍କ ଘରକୁ ଯିବ ତ ସବୁ କରିବାକୁ ହିଁ ପଡୁଛି। ମାମା ଶିଖିଛନ୍ତି, ଆଜି ଭାଉଜ ନାହାନ୍ତି ଏଠି, କାରଣ ଭାଉଜଙ୍କୁ ଲଡୁ ଆସେନି, ଆଉ ସେ ପୁଅକୁ ବି ତ ଜଣେ ରଖିବା ଦରକାର। ସିଏ ପୁଅକୁ ନେଇଯାଇଛନ୍ତି ଶୋଇବାକୁ, ସେ ଶୋଇଛି। ଦେନ୍ ମାମାଙ୍କ ସାଙ୍ଗରେ ମୁଁ ଟିକେ ହେଲ୍ପ କରିଦଉଛି। ମତେ ବି ଆସେନି, ମୁଁ ଟିକେ ଟିକେ ଶିଖି ଯାଉଛି। ଆଉ ମୋ ଲଡୁ ତ ପୁରା ଦିଟା ଥାଳି ପୁରା ରେଡି, ବଟ୍ ଟିକେ ସୁନ୍ଦର ହେଇନି ବୋଲି ମାମା ତାକୁ ପୁରା ଆହୁରି ଗୋଲ କରୁଛନ୍ତି। ଏତକ ପୁରା କରିଦେଇଛନ୍ତି ପୁରା ଗୋଲ ଗୋଲ। ମାମା କହିଲେ ମୋର ସବୁ ପୁରା ପରଫେକ୍ଟ ଦରକାର, ପରଫେକ୍ଟ ଦରକାର ମାମା, ଏପଟ ସେପଟ ହେଲେ ଚଳିବନି। ଓଇ ବାବା, ମୋ ମାମାର ସବୁ ପରଫେକ୍ଟ, ମୋର ଗେଲି ମାମାଟା। ଆଉ
ବହୁତ ସୁନ୍ଦର ସୁନ୍ଦର ଜିନିଷ ଦରକାର।
ସୁନ୍ଦର ସୁନ୍ଦର ଜିନିଷ ଦରକାର ନା। ମାମା ଯାହା ବି କରନ୍ତି ପୁରା ଠିକ ସେ କରନ୍ତି, ତାଙ୍କ ଏପଟ ସେପଟ କିଛି ଭଲ ଲାଗେ। ଦିଆ ହବ ନା ଦିଦିମାନଙ୍କ ଘରକୁ, ଟିକେ ସୁନ୍ଦର ଦେଖାଯିବା ତ ନିହାତି ଦରକାର। ଏବେ ଆମର ରାଶି ଲଡୁ ପୁରା ରେଡି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଉ ଗୋଲ ଗୋଲ ପୁରା ହେଇଛି। ଆଉ କେମିତି ମଧ୍ୟ ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ କହିବେ। ଏବେ ଆମର ରାଶି ଲଡୁ ପୁରା ଗୋଲ ହେଇଗଲା ଆଉ ବଢିଆ ମଧ୍ୟ ହେଇଗଲା ଆଉ ସୁନ୍ଦର ମଧ୍ୟ ଦେଖାଯାଉଛି। ସୁନ୍ଦର ଦେଖାଯାଉଛି ନା ମାମା? ବଢିଆ ଦେଖାଯାଉଛି। ମାମାଙ୍କର କଡି ମେହନତର ଫଳ ରାଶି ଲଡୁ ବହୁତ ସୁନ୍ଦର ହେଇଛି, ଦେଖନ୍ତୁ।
ଏମିତି ଦେଖି ମୁଁ ଯେମିତି କଲି ସେମିତି ଦେଖି ସମସ୍ତେ କଲେ ଏମିତି ହବ।
ମୋ ମାମା ଯେମିତି ପୁରା ପ୍ରୋସେସରେ କରିଲେ, ସେଇ ପ୍ରୋସେସରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମୋ ମାମାଙ୍କ ପ୍ରୋସେସ, ଆପଣ ଚାହିଁଲେ ଆଉ କିଛି ଆଡ୍ କରିପାରିବେ, ଯୋଉ ପିନଟ୍ସ ହେରିକା ପକେଇବେ ଯଦି ପକେଇ ପାରିବେ କିମ୍ବା ଆଉ କିଛି ଆଡ୍ କରିପାରିବେ, ବଟ୍ ମାମାଙ୍କ ପ୍ରୋସେସରେ ଲଡୁ ତ ଡିଲିସିୟସ୍ ହୁଏ। ମୁଁ ଖାଇବିନି because ଆମର ପୂଜା ହବ, ତ ସେଥିପାଇଁ ଅଇଁଠା କରିପାରିବିନି, ନହେଲେ ଖାଇକି ଟେଷ୍ଟ କରି ତ ନିଶ୍ଚୟ ଦେଖେଇଥାନ୍ତି। ଆଉ ବଢିଆ ମଧ୍ୟ ହେଇଛି। ଆଉ ଆମକୁ ମେ ବି ଯଦି ଭଲସେ ପୁରା ନଡ଼ିଆ କୋରିବେ, ସବୁ କିଛି କରିବେ, ଘଣ୍ଟେ ଲାଗିବ ଆଉ ଅଧଘଣ୍ଟା। ଆମେ କେତେଟା 4ଟାରେ ଆସିଲୁ କରିବାକୁ, ଏବେ 5ଟା ବାଜିଛି। ମୋ ମାମା ଟିକେ ଶୀଘ୍ର କାମ କରନ୍ତି ବୋଲି ସରିଗଲା, ମାନେ ଗୋଟେ ଘଣ୍ଟାକରେ ଆମର ଲଡୁ ପୁରା ଫିନିଶ। ଦେନ୍ ସରିଗଲେ ନା ଆଉ ବଢିଆ ମଧ୍ୟ ଦେଖାଯାଉଛି। ଏମିତି ଆଜିର ଲଡୁ ମଧ୍ୟ ବଢିଆ ହେଇଗଲା ଆଉ ଦେଖିକିନା ପୁରା ଖୁସି ଲାଗୁଛି ଆଉ ଇଚ୍ଛା ହେଲାଣି ଖାଇବା ପାଇଁ, ବଟ୍ ମାମା ଭୋଗ ପାଇଁକା ରଖିନାହାନ୍ତି, ରଖିଥିଲେ ମୁଁ ଇଭିନିଂରେ ଖାଇବି। ଆଉ ଆଜିର ଭିଡ଼ିଓ ମଧ୍ୟ ମୁଁ ଏଇଠି ଏଣ୍ଡ କରିଦେଉଛି। I Hope show ଆପଣଙ୍କୁ ଏଇ ଲଡୁର ରେସିପିଟା ବହୁତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ କରିଦେବେ ଆଉ କମେଣ୍ଟ କରି କହିବେ ଆପଣଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା। ମାମା, ଆଉ କ'ଣ କହିବେ? ଆଉ ମାମାଙ୍କ ରେସିପିଟା କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଏଇ ରେସିପିଟା କରିକି ଆପଣ ଖାଇବେ ମଧ୍ୟ ଆଉ କମେଣ୍ଟ ମଧ୍ୟ କରିବେ କି ପ୍ରିୟା, ତମ ରେସିପିଟା ଆମେ ଟ୍ରାଏ କଲୁ, ବହୁତ ହି ବଢିଆ ଲାଗିଲା। ରହୁଛୁ, ବାଏ, ଟେକ୍ କେୟାର।